ଘଣ୍ଟାଶୁଣି ଟାଉନ ଉଚ୍ଚ ବିଦ୍ୟାଳୟରେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜିର ବିଜ୍ଞାନ ଯୁଗରେ ଦିନକୁ ଦିନ ନୂଆ ନୂଆ ଆବିଷ୍କାର କରାଯାଉଛି ତଥା ନୂତନ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ଜନସାଧାରଣଙ୍କ ନିମନ୍ତେ ଅନେକ କିଛି କରିବାର ପ୍ରୟାସ ମଧ୍ୟ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ବିଜ୍ଞାନ ମେଳା କରି ନୂତନ ପ୍ରକଳ୍ପ ତଥା ତାଙ୍କର ଦକ୍ଷତା ବୃଦ୍ଧି କରାଇବାରେ ଏହା ସହାୟକ ହୋଇଥାଏ। ରାଜ୍ୟ ତଥା ଜାତୀୟ ସ୍ତରରେ ଭଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳେ। ସେଥିପାଇଁ ତାଙ୍କୁ ପୂର୍ବରୁ ପ୍ରସ୍ତୁତ କରାଇବା ସହିତ ତାଙ୍କର ଆତ୍ମମନୋବଳ ବଢ଼ାଇବା ପାଇଁ ଏହି ମେଳାର ଆୟୋଜନ କରିଥିଲୁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ନିରୂପମା ଦେଇ କହିଛନ୍ତି।
ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଇ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ଯେଉଁ ବ୍ଲକ ଲେଭେଲ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ପିଲା ଛାତ୍ରଛାତ୍ରୀମାନଙ୍କୁ ଆମେ ଅଂଶଗ୍ରହଣ କରିବାକୁ ବିଜ୍ଞାନ ମେଳାରେ ନେଉଛୁ, ସେମାନେ କେମିତି ପୂର୍ବ ପ୍ରସ୍ତୁତି ହେବେ। ତେଣୁ ଏ ପୂର୍ବ ପ୍ରସ୍ତୁତିଟା ନିହାତି ଭାବରେ ଦରକାର। ସେଥିପାଇଁ ଆମେ ଏଇ ବିଦ୍ୟାଳୟ ସ୍ତରରେ ଗୋଟେ ବିଜ୍ଞାନ ମେଳା ଅନୁଷ୍ଠିତ କରୁଛୁ। ତେଣୁ ସେମାନଙ୍କର ଆତ୍ମବିଶ୍ୱାସ ବି ବଢ଼ିବ ଏବଂ ବିଜ୍ଞାନ ବିଷୟରେ, ବିଭିନ୍ନ ବିଷୟରେ ଯେଉଁ ପ୍ରୋଜେକ୍ଟ ବା ପ୍ରକଳ୍ପ ସେମାନେ ନେବେ, ତା ବିଷୟରେ ବି ସେମାନଙ୍କର ଗୋଟେ ଧାରଣା ଆସିବ ବା ନଲେଜ ଆସିବ। ସେମାନେ ସେଇ ବିଷୟରେ ସେ ପ୍ରସ୍ତୁତି ଭାବରେ, ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହେଇକରି ସେମାନେ ଆଗକୁ ଗଲେ ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ।
ଏ ମେଳାର ବିଚାରକ ଭାବେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଉମେଶ ଚନ୍ଦ୍ର ଦାସ ଆସି ପ୍ରକଳ୍ପ ଦେଖି ପ୍ରଶ୍ନ ପଚାରି ବୁଝିଥିଲେ। ତାପରେ ତାଙ୍କର କେଉଁଠି ଭୁଲ ରହୁଛି ସେମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ ମଧ୍ୟ।
ଆଜି ଗୋଟେ ଭଲ ସୁଯୋଗ ମିଳିଲା ଯେ ଘଣ୍ଟାଶୁଣି ସ୍କୁଲ ବାଗିର ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲର ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାକେ ଆସିକିରି ପର୍ଯ୍ୟବେକ୍ଷକ ହିସାବରେ କିଛି ପର୍ଯ୍ୟବେକ୍ଷଣ କରବାର ସୁବିଧା ମିଳିଲା ଏବଂ ପିଲାମାନଙ୍କୁ ବିଚାରକ ହିସାବରେ ସେମାନଙ୍କର ମୂଲ୍ୟାୟନ କରବାର ମଧ୍ୟ ଅନୁଷ୍ଠାନ ସୁଯୋଗ ଦେଇଛି। ଏହି କ୍ରମରେ ତ ମୁଁ ପ୍ରଥମରୁ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଯେ ଅନେକ ଅଭାବ ଅସୁବିଧା ଭିତରେ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ ହେଇ ମଧ୍ୟ ଏଠିକାର ବିଜ୍ଞାନ ଶିକ୍ଷକ ଦୁଇ ଜଣ ଯେଉଁ ଅଛନ୍ତି, ଆମର ଚୈତନ୍ୟ ସାର୍ ହୁଅନ୍ତୁ କିମ୍ବା ପାଣିଗ୍ରାହୀ ସାର୍ ହୁଅନ୍ତୁ, ସେମାନେ ଅତି ସୁନ୍ଦର ଭାବରେ ଅଳ୍ପ ଦିନ ଭିତରେ ତାଙ୍କର କହିବାର ହିସାବରେ ଚେଷ୍ଟା କରିଛନ୍ତି, କିନ୍ତୁ 20ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସେମାନେ ପ୍ରଦର୍ଶନ କରିଛନ୍ତି ପିଲାମାନଙ୍କ ମାଧ୍ୟମରେ।
ଏ ଅବସରରେ ସ୍କୁଲର ସଭାପତି ଶୁଭ୍ରାଂଶୁ ଦାସ, କମିଟି ସଦସ୍ୟ ନିଳାମ୍ବର ମିଶ୍ର, ରବି ପଟ୍ଟନାୟକ, ଅଗ୍ନିଶମ ବିଭାଗର ଅଧିକାରୀ ବିଜ୍ଞାନ ମେଳା ବୁଲି ଦେଖିଥିଲେ।
ରଶ୍ମି ଆଚାର୍ଯ୍ୟ। ମୁଁ ଏହି ସ୍କୁଲର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଉ ମୋ ସ୍କୁଲରେ ବିଜ୍ଞାନ ମେଳା ହେବାରୁ ମୁଁ ପ୍ରୋଜେକ୍ଟ କରିଛି। ଏହି ପ୍ରୋଜେକ୍ଟର ନାମ ହେଉଛି ହାଇଡ୍ରୋପୋନିକ୍ସ। ଏହି ହାଇଡ୍ରୋପୋନିକ୍ସରେ କେମିତି ବିନା ମୃତ୍ତିକାରେ ପ୍ରୋଜେକ୍ଟ କରାଯାଇଛି, ସେଇଟା ଦେଖାଯାଇଛି।
ସ୍କୁଲର ଦୁଇଜଣ ଶିକ୍ଷକ ଚୈତନ୍ୟ ଵାଗ ଏବଂ ବିକାଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଇଥିଲେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ମେଳା ଆୟୋଜନ କରିବାରେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।